ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ ଆଜି ହେଉଛି ଦ୍ୱିତୀୟ ଦିବସ। ପରମ୍ପରା ଅନୁଯାୟୀ ରାତି 5ଟାରେ ମହାପ୍ରଭୁଙ୍କର ଦୁଆର ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ ବେଶ ଅନୁଷ୍ଠିତ ହୋଇଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନବସରରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏ ବିଶ୍ୱାସ ନେଇ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ଗତକାଲି ପ୍ରାୟ 20,000 ଭକ୍ତ ଦର୍ଶନ କରିଥିବା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଗୋଟିଏ ପଟେ ଅଲାରନାଥଙ୍କ ପାଖରେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁ ଅନବସରରେ ରହିଥିଲେ, ଅଣସରରେ ରହିଥିଲେ। ଅଲାରନାଥଙ୍କ ଦର୍ଶନ କଲେ ସମଫଳ ପ୍ରାପ୍ତି ହୁଏ ବୋଲି ଏ ବିଶ୍ୱାସ ରହିଛି। ଏପଟେ ପଟିଦିଅଙ୍କର ପୂଜା ଚାଲିଛି। ପୁରୀରେ କିଭଳି ଭାବରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ନୀତିକାନ୍ତି ଚାଲିଛି ଏବଂ ଅନ୍ୟପଟେ ଅଲାରନାଥ ପୀଠରୁ କ'ଣ ସବୁ ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ଯେବେ ଯେହେତୁ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ଜଳ ଲାଗି ପରେ ଅଣସର ପିଣ୍ଡିକି ବିଜେ କରିଛନ୍ତି, ଅଣସର ଘର ଭିତରେ ରହିଛନ୍ତି, ଗୁପ୍ତ ସେବା ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କର ଦର୍ଶନ ପାଇଁକା ସଦାବେଳେ ଭକ୍ତ ଚାହିଁଥାଏ ଏବଂ ଭକ୍ତ ବି ମଧ୍ୟ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ର ଆସୁଛି। ଶ୍ରୀମନ୍ଦିର ଭିତର ପରିସରରେ ପଟିଦିଅଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ଚାରିପଟେ ଥିବା ଦେବାଦେବୀମାନଙ୍କୁ, ପାର୍ଶ୍ୱ ଦେବାଦେବୀମାନଙ୍କୁ ମୁଣ୍ଡିଆ ମାରିକିରି ଯାଉଛନ୍ତି। ଅନ୍ୟପଟେ ଦେଖିବେ, ଅଲାରନାଥ ମହାପ୍ରଭୁଙ୍କର ବି ମଧ୍ୟ ଏବେ ଅବକାଶ ନୀତି ଶେଷ ସରିକିରି ମହାପ୍ରଭୁଙ୍କର ଦର୍ଶନ ବି ମଧ୍ୟ ଚାଲିଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଅଲାରନାଥ ପୀଠରେ ବି ଧାଡ଼ି ଡାକିରି ପୁରା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ଅନବସରରେ ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାଲିଛି, ତ ଏବେ ଦଇତାପତି ସେବକମାନେ ଯେଉଁମାନେ ଥିଲେ ତ୍ରୟୋଦଶୀ ତିଥିରେ ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ, ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ତାଙ୍କର ଏନେ ସବୁ କାମ, କାହିଁକିନା ସେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ତାଙ୍କର ଗୁପ୍ତ ସେବା ଚାଲିଛି। ଯେଉଁ ମହାପ୍ରଭୁ ଜଳ ଲାଗି ହେଇଥିଲେ, 108 ଗଡ଼ା ଜଳ ଲାଗି ହେଇଥିଲେ, ସେ ଯେଉଁ ଓଦା ବସ୍ତ୍ର କେବେ ଖୋଲା ହେବ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଅଛି, ସେ ସମ୍ପର୍କରେ ସୂଚନା ଦେବେ ବିନାୟକ ଦାସ ମହାପାତ୍ର ଅଛନ୍ତି। ମହାପ୍ରଭୁଙ୍କର ଯେଉଁ ଓଦା ବସ୍ତ୍ର ଖୋଲା ହେବ, କେବେ ଖୋଲା ହେବ?
ଶୁଣନ୍ତୁ, ମହାପ୍ରଭୁ 108 ଗରାରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିସାରିଲା ପରେ ବର୍ତ୍ତମାନ ଅଣସରର ଦ୍ୱିତୀୟ ଦିନ ଆଜି। ଏ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଜଳ ସବୁ ଛେନାପଟା ଲାଗି ହେଇଥିଲା ଏବଂ ଓଦା ବସ୍ତ୍ର, ଆଜି ସେସବୁ ଜିନିଷ ଫିଟିବ। କାହିଁକିନା ମହାପ୍ରଭୁଙ୍କର ଏଇନେ ଦୁଇ ପଟେ ନୀତି ଚାଲିଛି, ଏପଟେ ଅଣସର ଦିଅଙ୍କର ଠାକୁରଙ୍କର ନୀତି, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି। ତେଣୁକରି ଏଠି ବର୍ତ୍ତମାନ ଆଳତି ଠାରୁ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଅଣସର ଠାକୁରଙ୍କର ସମସ୍ତ କାର୍ଯ୍ୟ ଭୋଗରାଗ ସରିଲା ପରେ ମହାପ୍ରଭୁଙ୍କର ଅଣସର ଦ୍ୱାର ଫିଟିବ ଏବଂ ସମସ୍ତ ଦଇତାପତିମାନେ ବର୍ତ୍ତମାନ ତା ଭିତରେ ଏକ ବସ୍ତ୍ର ହେଇକି ପ୍ରବେଶ କରିବେ ଏବଂ ତାପରେ ମହାପ୍ରଭୁଙ୍କର ସେ ଓଦା ବସ୍ତ୍ର ଫିଟିବ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି ସରିଲା ପରେ ଆସନ୍ତା ଦିନମାନଙ୍କରେ ସବୁ ଅନ୍ୟାନ୍ୟ କାର୍ଯ୍ୟ ଅଛି ଏବଂ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ, ତାପରେ ଓଷ ଲାଗି, ଚକା ବିଜେ, ଏମିତି ପ୍ରତ୍ୟେକ ଦିନ ସବୁ ତାର ଯେଉଁ ଦିନ ଯେଉଁ ବିଧି ଅଛି ସେ କାର୍ଯ୍ୟ କରାଯିବ। ଆଜି ଓଦା ବସ୍ତ୍ର ଫିଟିବ, ତେଣୁକରି ସମସ୍ତ ବ୍ୟବସ୍ଥା ବି ସବୁ ସରିଯାଇଛି ଏବଂ ଆମର ପଟିଦିଅଙ୍କ ପାଖରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଚାଲିବା କଥା ବର୍ତ୍ତମାନ ଦର୍ଶନ ଚାଲିଛି ପଟିଦିଅଙ୍କର। ୟା ପରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କ ହେବ, ଅନ୍ନ ଭୋଗ ହେବ ପଟିଦିଅଙ୍କୁ, ଏ ସମସ୍ତ ସରିବ। ମଧ୍ୟାହ୍ନ ଭୋଗ ସରିଲା ପରେ ଆମର ଓଦା ବସ୍ତ୍ର ବ୍ୟବସ୍ଥା ହେବ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବା ପାଇଁ।
ସୁନନ୍ଦନ, ଆପଣ ଶୁଣୁଥିଲେ, କାହିଁକିନା ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ଏବେ ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ପଟିଦିଅଙ୍କ ପାଖରେ ହେବ ଏବଂ ଯାହା ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ।
ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ଓ ଆଲୋଚନା ପାଇଁ। ପଟିଦିଅଙ୍କର ଦର୍ଶନ ନୀତିକାନ୍ତି ଏପଟେ ଶ୍ରୀକ୍ଷେତ୍ରରେ ଚାଲିଛି, ଯେହେତୁ ଭଗବାନ ଏବେ ଅଣସର ଘରେ ରହିଛନ୍ତି। ସେପଟେ ଅଲାରନାଥଙ୍କ ପାଖରେ ମଧ୍ୟ ଶ୍ରଦ୍ଧାଳୁମାନେ ଯାଇ ଅଲାରନାଥଙ୍କର ଦର୍ଶନ କରି ସମଲାଭ ପ୍ରାପ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ଓ ଆଲୋଚନା ପାଇଁ।